ତାକୁ ଏନଫୋର୍ସ और इंश्योर କରିବା ପାଇଁ ରୁରାଲ ପୁରୀରେ अगर ଆପଣ ଆମେ ନେବା ତ ତିନିଟା ସବ୍ ଡିଭିଜନରେ ସମସ୍ତ IIC, SDPO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଛି କି जो जो ତାଙ୍କର ଏରିଆରେ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ जो ଅଛନ୍ତି और जो वल्नरेबल ପଏଣ୍ଟସ୍ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ରାମଚଣ୍ଡୀ ବିଚ୍, କୋଣାର୍କ ଟେମ୍ପଲ୍ और ଅଲଗା ଅଲଗା ଜାଗା, ସେ ଜାଗାରେ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ହେବ, ଭେହିକଲ୍ ଚେକିଂ ହେବ और ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯିବ ଯେଉଁମାନେ ଗ୍ୟାଦରିଂ କରିବେ ୟା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ର ପାଳନ କରିବେ। ଆଜ୍ ଅଫ୍ ନୋ ଆମର ରୁରାଲ ଏରିଆରେ जो जो ଲଜ୍ ଗୁଡ଼ା ଅଛି କୋଣାର୍କରେ, ତାର ଚେକିଂ ଚାଲିଛି और ଆଡ଼ଭାନ୍ସରେ ଆମେ ଦେଖୁଛୁ କି ତାଙ୍କର ଇଭିନିଂର ପ୍ଲାନ୍ କ'ଣ। ସବୁ ସାଙ୍ଗରେ ଆମେ ଟଚ୍ରେ ଅଛୁ, ହୋଟେଲ और ଲଜ୍ ସାଙ୍ଗରେ, और ଇଭିନିଂରେ ଆମର ଇଣ୍ଟେନ୍ସିଭ୍ ରୁରାଲ ପୁରୀରେ ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେଇଯିବ। ପୁରୀ ଟାଉନ୍ର ଆମେ ଆସିବା ତ ଶ୍ରୀମନ୍ଦିର ବନ୍ଦ ଅଛି। ପତିତ ପାବନ ଦର୍ଶନ ପାଇଁ କାଲି ଯେଉଁ ବ୍ୟବସ୍ଥା କରିବା କଥା ସେଟା ଆମେ କରୁଛୁ। ଆଜି ଇଭିନିଂ ଜିରୋ ନାଇଟ୍ ପାଇଁ ପୁରୀ ଟାଉନ୍ରେ ଆମେ 9 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର ସାତ ଜଣ जो हमारा थाना ଅଛି ତାର IIC ମାନେ और 40 ଅଲଗା ଅଫିସର୍ସ ତାର ଆମେ ଡିପ୍ଲୟମେଣ୍ଟ କରୁଛୁ। ପୁରୀ ଟାଉନ୍ର ପୁରା ରୋଡ଼କୁ ଆମେ 13ଟା ସେକ୍ଟରରେ ବାଣ୍ଟୁଛୁ। ଫର୍ଷ୍ଟ ସେକ୍ଟର ଏକ୍ଜାମ୍ପଲ୍ ତौରରେ ସୁଭାଷ ଛକରୁ ନେବା ଆମେ ପୁରୀ ହୋଟେଲ ପର୍ଯ୍ୟନ୍ତ, ତାପରେ ପୁରୀ ହୋଟେଲରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଏମିତି 13ଟା ସେକ୍ଟର ବାଣ୍ଟା ହେଇଛି ପୁରୀ ଟାଉନରେ। ସବୁ ଜାଗାରେ ଆମର ଗୋଟେ ଗୋଟେ ଅଫିସରକୁ ଦାୟିତ୍ୱ ଦିଆହେଇଛି। ତା ଛଡ଼ା IIC ମାନେ ତାଙ୍କର ଏରିଆକୁ ବୁଲିବେ। ଯେଉଁ ଜାଗାରେ କିଛି ବି ଆମେ ପାଖରେ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରିବୁ। और ବିଚ୍ ଏରିଆ ସ୍ପେସିଫିକାଲି जो ବିଚ୍ ଏରିଆ ଅଛି, ସେଠି ଜଣେ DSP, ଦୁଇ ଜଣ ଇନ୍ସପେକ୍ଟର और ଛଅ ଜଣ ଅଫିସର ଆମେ ଦେଉଛୁ और ତିନି ପ୍ଲାଟୁନ୍ ଫୋର୍ସ ଦେଉଛୁ। କୋଭିଡ଼ ଗାଇଡ଼ଲାଇନ୍ର ବିରୋଧ କରିବାକୁ ଆମେ ଦେବ ନାହିଁ और ଯେଉଁଠି ବି ଆମେ ଖବର ପାଇଲେ ସେଠି ଆମେ ଆକ୍ସନ୍ କରିବୁ। ପୁରୀ ଟାଉନରେ ଏବେ ଆମର ଟୋଟାଲ 10ଟା ଟିମ୍ ଗଠନ ହେଇଛି ହୋଟେଲ ଚେକିଂ ପାଇଁ। ଆଠଟା ଟିମ୍ ଅଛି ପୁଲିସର ଟିମ୍ और ଦୁଇଟା ଟିମ୍ ଆମେ ଜଏଣ୍ଟ ଟିମ୍ କରୁଛୁ। ସେଠି ମ୍ୟୁନିସିପାଲିଟି ସାଇଡ଼ରୁ ସିନିୟର ଅଫିସର ଦୁଇଟା ଦିଆହେଇଛି। ସେମାନେ ଏବେ ହୋଟେଲ ଚେକିଂ କରୁଛନ୍ତି ଇନ୍ କୋଅପରେସନ୍ ୱିଥ୍ ହୋଟେଲ। ଆମେ ହୋଟେଲ ଯେଉଁ ଓନର୍ସ ଅଛନ୍ତି ତା ସାଙ୍ଗରେ ବି ଆମର ଆଲୋଚନା ହେଇଯାଇଛି, ସବୁ ଆମକୁ କୋଅପରେଟ୍ କରୁଛନ୍ତି। ତ ହୋଟେଲ ଓନର ସାଙ୍ଗରେ ଆଲୋଚନା ଚାଲିଛି। ଇଭିନିଂରେ ଯାହା ଯାହା जो जो ପ୍ରୋଗ୍ରାମ ଅଛି, अगर ସେ ଗାଇଡ଼ଲାଇନ୍ର ବିରୋଧରେ ଅଛି, ସେଇଟା ହେବ ନାହିଁ और ଆମେ ଆଶା କରୁଛୁ କି ହୋଟେଲ ବାଲା ବି ସବୁ ଆମକୁ ସପୋର୍ଟ କରିବେ। ତାପରେ ଆଫ୍ଟର 10 PM जो ଗଭର୍ଣ୍ଣମେଣ୍ଟର जो ଗାଇଡ଼ଲାଇନ୍ ଅଛି କର୍ଫ୍ୟୁ, ସେଟା ଆମେ ହାର୍ଟ ଆଣ୍ଡ ସ୍ପିରିଟ୍ରେ ପୁରୀ ଟାଉନରେ ଆମେ ଇନସିଓର କରିବୁ और ଷ୍ଟର୍ନ ଏନଫୋର୍ସମେଣ୍ଟ କରିବୁ। ଯେଉଁଠି ଆମେ କିଛି ଭାୟୋଲେସନ୍ ପାଇବୁ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ। ଆପଣ ମାଧ୍ୟମରେ ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି और ପୁରୀବାସୀକୁ ବି ରିକ୍ୱେଷ୍ଟ କରିବି, ପୁରା ପୁରୀ ଟାଉନରେ ପୁଲିସ ଫୋର୍ସ ରାତିରେ ବୁଲିବେ। କାହା ପାଖରେ କିଛି ବି अगर ଖବର ଆସିବ, ଆମକୁ ଇନଫର୍ମେସନ୍ ଦେବ, ଆମେ ସାଙ୍ଗେ ସାଙ୍ଗେ ଷ୍ଟର୍ନ ଲିଗାଲ ଆକ୍ସନ୍ କରିବୁ। और ସମସ୍ତକୁ ମୁଁ ଲାଷ୍ଟରେ ଅପିଲ ବି କରିବି କି ଟପ୍ ମୋଷ୍ଟ ପ୍ରାୟୋରିଟି ହେଲ୍ଥକୁ ରଖି ଏ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ଗଭର୍ଣ୍ଣମେଣ୍ଟ ସାଇଡ଼୍ର, ତାର ଆମେ ସବୁ ପାଳନ କରିବା। ଶେଷରେ ସମସ୍ତଙ୍କୁ ପୁଣି ନୂଆ ବର୍ଷ ସବୁକୁ ଶୁଭେଚ୍ଛା ଜଣାଉଛି।
ସେ ଯେଉଁ ଲୋକାଲ ସାଇଟ୍ ସିନ୍ ଏରିଆ ଗୁଡ଼ାକ ରହିଛି, ସେଠି ମଧ୍ୟ ଏତେ ଭିଡ଼ ହେବାର ସମ୍ଭାବନା ରହୁଛି।
ଆମେ ଟୋଟାଲ ଭଲନେରେବଲ୍ ମ୍ୟାପିଂ ଆମେ ପୁରୀ ଟାଉନର ଆମେ କରୁଛୁ। ଫର୍ ଏକ୍ଜାମ୍ପଲ୍ ମୋଷ୍ଟ ଭଲନେରେବଲ୍ ଆମର ରହିଲା ବିଚ୍, ତାପରେ ବିଚ୍ର ଯେଉଁ ଆର୍ଟେରିଆଲ ରୋଡ଼ ଅଛି ସେଇଟା ଆମର ଭଲନେରେବଲ୍ ଏରିଆ ରହିଲା। ତାପରେ କିଛି ସାଇଜ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ା ଜାଗା ଅଛି ଯେଉଁଠି ନର୍ମାଲି ଗ୍ୟାଦରିଂ ହେଉଛି, ତାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେ ଜାଗାରେ ଆମେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଦେଉଛୁ और ମୋର୍ ଫୋକସ୍ ଆମର ରହିବ ପେଟ୍ରୋଲିଂରେ। ତ କାହାକୁ ଆମେ ଗ୍ୟାଦରିଂ ହେବାକୁ ଆମେ ଆଲାଉ କରିବାକୁ ଦେବ ନାହିଁ। କର୍ଫ୍ୟୁର 100% ଏନଫୋର୍ସମେଣ୍ଟ ଆମେ କରିବୁ। କାଲି ବି ଆପଣ ଦେଖି ସାରିଲେଣି, ରାତିରେ ଆମର ଡ୍ରାଇ ରିହର୍ସାଲ୍ ହେଇଯାଇଛି। ପୁରା 10:15 ସୁଦ୍ଧା ସବୁ ବିଚ୍ କାଲି ଖାଲି ହେଇଯାଇଥିଲା। ଆଜି ବି ଆମେ ସେ ପ୍ରକାରର ଇନସିଓର କରିବୁ।
ସାର୍, ଏଇ କେତେ ଦିନ ଏଇଟା ଷ୍ଟ୍ରିକ୍ଟ?
ଏବେ ଆମେ ଜିରୋ ନାଇଟ୍କୁ ଫଲୋ କରୁଛୁ। କାଲି ଆମେ ଫର୍ଦର ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ସେ ପର୍ଯ୍ୟନ୍ତ ଆମେ ଫଲୋ କରିବୁ। ଆଜି ଆମର ଟୋଟାଲ ଫୋକସ୍ ଏବେରୁ ଷ୍ଟାର୍ଟ ହେଇଯାଇଛି। କିଛି अगर ଆମେ ଗ୍ୟାଦରିଂ ପାଇବୁ, ଆମେ ଫାଇନ୍ ଗୁଡ଼ାର ବି ବ୍ୟବସ୍ଥା ରଖିଛୁ।
ସାର୍, ଜେନେରାଲି ଏ ଆଜି ଏବଂ କାଲି 2 ଦିନ ବହୁତ ଗହଳି ଏବଂ ବହୁତ ଗାଡ଼ି ମଟର ମଧ୍ୟ। ସାର୍, ଟ୍ରାଫିକ୍ ପାଇଁ ମେନ୍ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, because of the tourism, peak tourism season and ଆମର because ସେତିକି ରୋଡ଼ ଅଛି, ସେତିକି ପାର୍କିଂ ବ୍ୟବସ୍ଥା ଅଛି, ତ ଆମେ ଟ୍ରାଫିକ୍ର ଆମେ ରେଗୁଲେସନ୍ ପାଇଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ରେ ପ୍ରିପାରେସନ୍ରେ ଅଛୁ କି ଯେମିତି ଯେମିତି traffic parking space fill up ହେବ, କେମିତି ଆମେ ଅଲଗା ଜାଗାକୁ ଆମେ ତାକୁ ଡାଇଭର୍ଟ କରିବୁ। ବିଚ୍ରେ ନୋ ପାର୍କିଂ ଜୋନ୍ ଯେଉଁ ଅଛି ତାକୁ କାଲିରୁ କଡ଼ାକଡ଼ି, ଆଗରୁ ବି କଡ଼ାକଡ଼ି ଚାଲିଥିଲା, କାଲି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ କଡ଼ାକଡ଼ି ଚାଲିଛି। ଏବେ ବି ବିଚ୍ରେ ଆପଣ ଦେଖିପାରିବେ ଆମର ଏନଫୋର୍ସମେଣ୍ଟ ଚାଲିଥିବ। ନୋ ପାର୍କିଂ ଜୋନ୍ରେ ଆମେ ବିଲକୁଲ ଭେହିକଲ୍ ଆଲାଉ କରିବୁ ନାହିଁ। କିନ୍ତୁ ସବୁ ଜିନିଷ ଆମେ କରୁଛୁ ଟୁରିଷ୍ଟର ସୁବିଧା ପାଇଁ। ତ अगर ଡେଜିଗ୍ନେଟେଡ୍ ରୋଡ଼ରେ ତାକୁ ପାର୍କିଂ କରିବାର ଅଛି, ତ ତା ପାଇଁ ତାକୁ ଆଗେ ଅଟୋ ଦରକାର ପଡ଼ିବ, ବସ୍ ଦରକାର ପଡ଼ିବ। ସେଇଟା ଆମେ ପ୍ରଶାସନ ସାଙ୍ଗରେ ମିଶିକି, ଅଟୋ ଆସୋସିଏସନ୍, ବସ୍ ଆସୋସିଏସନ୍ ସାଙ୍ଗରେ ଆମେ ଫ୍ୟୁଚରରେ ମିଟିଂ କରିବୁ, ସୋ that designated ଜାଗାରେ ସେମାନେ ପାର୍କିଂ କରିକି ଆଗକୁ ଯେଉଁଠି ତାକୁ ଯିବାର ଅଛି ସେମାନେ କେମିତି ଯିବେ।
ସାର୍, ପର୍ଟିକୁଲାର ଦୋଳମଣ୍ଡପ ସାହି ଏବଂ ମନ୍ଦିର ଚତୁଃପାର୍ଶ୍ୱ ଆମେ ଦେଖୁଛୁ ଲାଷ୍ଟ 2 ଡେଜ୍ ହେଲାଣି।
ବହୁତ ଟ୍ରାଫିକ୍ ଜାମ୍ ହେଉଛି, ତାକୁ ରେଗୁଲେଟ୍ କେବଳ ଅଟୋ ମୁଭମେଣ୍ଟ କରୁଛି, ଫୋର୍ ହ୍ୱିଲର ମଧ୍ୟ ମୁଭମେଣ୍ଟ କରୁଛି ସେଇ ଏରିଆରେ।
ଫୋର୍ ହ୍ୱିଲର ତ ପୁରା ବ୍ୟାଣ୍ଡ ଅଛି। ଓନ୍ଲି जो ଲୋକାଲ ଲୋକ, जो ସାହି ଲୋକ ଅଛନ୍ତି, ତାଙ୍କୁ ଫୋର୍ ହ୍ୱିଲର ଆଲାଉଡ୍ ଅଛି, because ତା ପାଖରେ और कोई ରାସ୍ତା ନାହିଁ। पर क्योंकि डिवोटीज ଏତେ ज़्यादा ହେଇଗଲେଣି, ତ ଗୋଟେ ବି ଗାଡ଼ି ଆସୁଛି ତ ତାକୁ ବହୁତ ଟାଇମ୍ ଲାଗୁଛି ଯିବାକୁ। ସେମିତି ଏକ ପରସେପସନ୍ ଯାଉଛି କି ସେ ଗାଡ଼ି ଜାମ୍ରେ ଫସିଗଲାନି, ବଟ୍ ଓନ୍ଲି ଷ୍ଟର୍ନଲି ମେଡ଼ିକାଲ ଏମର୍ଜେନ୍ସିକୁ ଆମକୁ ଛାଡ଼ିବାକୁ ପଡ଼ିବ। जो ଡୋଲମଣ୍ଡପ ସାହି ହେଇଗଲା, ଗଡ଼ନ୍ତି ଛକ ହେଇଗଲା, ସେ ସାହିରେ ଯେଉଁ ଲୋକ ଅଛନ୍ତି ତାଙ୍କର ଗାଡ଼ି, ତାଙ୍କର ଟୁ ହ୍ୱିଲର ଆମ୍ବୁଲାନ୍ସ ପାଇଁ ୟା ଅଟୋରେ ଅଗର କିଛି ତାର ଗେଷ୍ଟ ଆସୁଛନ୍ତି, ତାଙ୍କୁ ଆମେ ଛାଡ଼ୁଛୁ। ସେ ପ୍ରକାରର ବ୍ୟବସ୍ଥା because of space କନଷ୍ଟ୍ରେଣ୍ଟ ଆମେ ଆଲାଉ କରୁଛୁ ସାହି ଯେଉଁ ଲୋକ ଅଛନ୍ତି ତାଙ୍କ ସୁବିଧା ପାଇଁ।
ସାର୍, ଜେନେରାଲ ଅଟୋ ମୁଭମେଣ୍ଟ ଗୁଡ଼ାକ ବନ୍ଦ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଯେଉଁ ବଡ଼ଦାଣ୍ଡକୁ ଯେଉଁ ରୋଡ଼ ସବୁ ଲାଗିଛି, କନେକ୍ସନ୍ ହେଇଛି, ସେ ଭିତରେ ଯେଉଁ ଅଟୋ ଏବଂ ବ୍ୟାଟେରୀ ଅଟୋ ଏଙ୍କୁ ସବୁ ଛଡ଼ାଯାଇଛି, ଯାହାଫଳରେ କି ଅଧିକ ସମସ୍ୟା ସୃଷ୍ଟି କରୁଛନ୍ତି।
Because ବଡ଼ଦାଣ୍ଡରେ ଦୁଇ ସାଇଡ଼ରେ जो कंस्ट्रक्शन କାମ କିଛି ଏରିଆରେ ଚାଲିଛି और जो ଅଟୋର ଟୁରିଷ୍ଟ ବଢ଼ିବା ପାଇଁ ଆବସୋଲ୍ୟୁଟ୍ ନମ୍ବର ବଢ଼ିଯାଇଛି, ତା ପାଇଁ ଯେତେବେଳେ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ ତ ଅଟୋ ମାନେ ଯେଉଁ ଅଟୋ ଚାଳକ ଯେଉଁ ଅଛନ୍ତି ସେ ଲେନ୍ସ ଗୁଡ଼ାର ସାହାରା ନେଉଛୁ। ସେଟା ଆମର ନୋଟିସ୍ରେ ଅଛି। ଆମେ ତାକୁ ତା ସାଙ୍ଗରେ ଥରେ ଆଲୋଚନା ବି କଲୁନି, ଆଉ ଥରେ ଆମେ ଆଲୋଚନା କରିବୁ। ଆମକୁ ପ୍ରୋବ୍ଲେମ୍ ଯେଉଁ ଅଛି କି ଜେନୁଇନ୍ ଯେଉଁ ପ୍ୟାସେଞ୍ଜର ଅଛନ୍ତି ମେଡ଼ିକାଲ ଏମର୍ଜେନ୍ସି ପାଇଁ, ସେମାନଙ୍କୁ ଡିଫରେନ୍ସିଏଟ୍ କରିବାର ଅଛି ଟୁରିଷ୍ଟ ଯେଉଁ ଆସୁଛନ୍ତି ସେଠୁ। ସେକେଣ୍ଡଲି, ଆମେ ଟୁରିଷ୍ଟର ସୁବିଧାର ବି ଧ୍ୟାନ ରଖିବାର ଅଛି କି ସେମାନେ ଲାଷ୍ଟ ଡେଜିଗ୍ନେଟେଡ୍ ପଏଣ୍ଟ ପର୍ଯ୍ୟନ୍ତ ଯିବେ। ଆଭେଲେବଲ୍ ରିସୋର୍ସେସ୍ ଭିତରେ, ଆଭେଲେବଲ୍ ସ୍ପେସ୍ ଭିତରେ, ଆଭେଲେବଲ୍ କନଷ୍ଟ୍ରେଣ୍ଟସ୍ ଭିତରେ ବେଷ୍ଟ ପସିବଲ୍ ଟ୍ରାଫିକ୍ ବ୍ୟବସ୍ଥାର ଆମେ ଚେଷ୍ଟା କରୁଛୁ।
ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁ।
ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ତ ଆମର ବହୁତ ଦିନ ହେଇଗଲା ଅଭିଯାନ ଚାଲିଛି, ବହୁତ ବଡ଼ା ପଜିଟିଭ୍ ରେଜଲ୍ଟ ବି ଆସିଛି, ବହୁତ ଲୋକକୁ ଧରା ହେଇଛି, ଏବେ କାଫି କଣ୍ଟ୍ରୋଲ ବି ହେଇଯାଇଛି। ଆଜି ତ ଆମର ଷ୍ଟର୍ନ ଆକ୍ସନ୍ ରହିବ, ଫ୍ୟୁଚରରେ ବି जो ଇଭିନିଂରେ ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ जो ଆକ୍ସନ୍ କରିବା କଥା ସେଟା ଆମେ କଣ୍ଟିନ୍ୟୁ ରଖିବୁ।
Thank you sir.
Puri ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ନୂଆବର୍ଷ ପାଇଁ ପୁରୀରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପୁରାପୁରି ମନା। ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପୋଲିସ ପାଟ୍ରୋଲିଂ କରିବ। କୋଭିଡ ଗାଇଡଲାଇନ୍ ଅନୁସାରେ ଭିଡ଼ ମଧ୍ୟ ହେବ ନାହିଁ। କୌଣସି ସ୍ଥାନରେ ଲୋକେ ଭିଡ଼ ଜମାଇ ପାରିବା ନାହିଁ। ଅଭିଯୋଗ ଯଦି ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ପ୍ରତିଟି ସ୍ଥାନରେ ପୋଲିସ ମୁତୟନ ରହିବେ। ତେବେ ପୁରୀରେ ନୂଆବର୍ଷ ପାଳନ ପାଇଁ ସବୁବେଳେ ପର୍ଯ୍ୟଟକ ଭକ୍ତଙ୍କର ଭିଡ଼ ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ସମୁଦ୍ର କୂଳରେ ବୁଲିଥାନ୍ତି। କିନ୍ତୁ ଏଥର ତାହା ମଧ୍ୟ ଫିକା ପଡ଼ିଛି। 3 ଦିନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ଯେଉଁ ସବୁ ସ୍ଥାନ ରହିଛି ପର୍ଯ୍ୟଟକମାନେ ଯେଉଁଠି ଭିଡ଼ ଜମାନ୍ତି ସେ ସ୍ଥାନ ଉପରେ ପୋଲିସ ନଜର ରଖିବ ଏବଂ ସେଠାରେ ମଧ୍ୟ କେହି ଭିଡ଼ ଜମାଇ ପାରିବେ ନାହିଁ। ଯେହେତୁ ଏଥର ଓମିକ୍ରନ୍କୁ ନେଇ ଗୋଟେ ଆଶଙ୍କା ରହିଛି, ତୃତୀୟ ଲହର ମଧ୍ୟ ଆସିବ, ସେଥିପାଇଁ ପୂର୍ବରୁ ସବୁକିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।